ଗରିବ ଲୋକଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ହୋଇଛି ସତ, ହେଲେ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେଉଛି, ଆସନ୍ତୁ ଦେଖିବା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାହାଳ ପଞ୍ଚାୟତର ଗୋଡ଼ଭଙ୍ଗା ସାହିରେ ବାସ କରୁଥିବା ଭାଇ ଓ ଭଉଣୀଙ୍କର କରୁଣ କାହାଣୀ। ଆବାସ ଯୋଜନାରେ ଘରଟିଏ ମିଳିନି ଏବଂ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନି। ଭାଇ ଓ ଭଉଣୀଙ୍କ ଦୁଃଖ କାହାଣୀ ଆସନ୍ତୁ ଜାଣିବା, କ'ଣ ରହିଛି ଏବଂ କେମିତି ଗୁଜୁରାଣ ମେଣ୍ଟୁଛି ଏହି ଦୁଇ ଭାଇ ଓ ଭଉଣୀଙ୍କର। ତେବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାହାଳ ପଞ୍ଚାୟତର ଗୋଡ଼ଭଙ୍ଗା ସାହିରେ ବାସ କରୁଥିବା ରାଜେନ୍ଦ୍ର ବିନ୍ଧାଣୀ ଏବଂ ବଡ଼ ଭଉଣୀ ବୁଦ୍ଧିନ ବିନ୍ଧାଣୀ ରହିବାକୁ ବାସଗୃହ ନାହିଁ। କେବଳ କିଛି କାଠ ଓ ରୁଅରେ ଛୋଟ ଗୁହାଳ ଘର ଭଳି କୁଡ଼ିଆ ଘରେ ରହୁଛନ୍ତି। ବୟସ ଥିବାବେଳେ ଜଙ୍ଗଲରୁ ଶାଳପତ୍ର, ଶାଳମଞ୍ଜି, ମହୁଲ ସଂଗ୍ରହ କରି ଚଳି ଯାଉଥିଲେ। ତେବେ ବୟସ ଅଧିକ ହେବା ଯୋଗୁଁ ଘରେ ବସି ରହୁଛନ୍ତି। ବହୁ କଷ୍ଟରେ ମାଗି ଯାଚିକି ପଲିଥିନ୍ ଟିକେ ଘର ଉପରେ ପକାଇ ରହୁଥିବା କରୁଣ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବୃଦ୍ଧା ହେବା ଯୋଗୁଁ କାମଦାମ ବି କରିପାରୁନାହାନ୍ତି। ଓଳିଏ ଖାଇଲେ ଓଳିଏ ନାହିଁ। ତେବେ ଏପରି ବୃଦ୍ଧା ଜଣକ ଭଙ୍ଗା ଦଦରା କୁଡ଼ିଆରେ ଖାଉଥିବା ଦୃଶ୍ୟ ଦେଖି ଯାହା ମନରେ ନିହାତି ଆଖିରୁ ଲୁହ ଟୋପେ ବାହାରିଯିବ। ଗୋଟେ ବେଲାରେ ପଖାଳ ସହିତ ଲୁଣ ଦ୍ୱାରା ପେଟକୁ ବୁଝାଉଛନ୍ତି ବୃଦ୍ଧା। ତେବେ ଗରିବ ଆଦିବାସୀ ଲୋକମାନଙ୍କ ପାଇଁ ସରକାର ଜଙ୍ଗଲ ଜମି ଅଧିଗ୍ରହଣ, ଘରଡିହ, ଆବାସ, ଖାଦ୍ୟ ସୁରକ୍ଷା ଭତ୍ତା, ସର୍ବଶିକ୍ଷା ଅଭିଯାନ, ଜନନୀ ସୁରକ୍ଷା, ହରିଶ୍ଚନ୍ଦ୍ର ଆଦି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ଡିଙ୍ଗୁରା ପିଟୁଛି। ହେଲେ ଏହି ଗରିବ ଭାଇ ଓ ଭଉଣୀଙ୍କ ଆବାସ ଯୋଜନା ଏବେ ସାତ ସପନ ପାଲଟିଛି। ଦୀର୍ଘ ବର୍ଷ ହେବ ପ୍ରଶାସନକୁ ଅବଗତ କରିଥିଲେ ସୁଦ୍ଧା ପ୍ରଶାସନ ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ସରକାରଙ୍କ ଏହି ଯୋଜନା ସବୁ ବାଟବଣା ହେବା ସହିତ ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାର ସୁଫଳ ମିଳୁନାହିଁ। ପ୍ରକୃତରେ ଯୋଜନାର ଚିତ୍ରର ଓଲଟା ପରି ଦେଖାଯାଉଛି। ଗାଈ ଗୁହାଳ ପରି ପଲିଥିନ୍ ତଳେ ଝାଟିମାଟି ଘର ଭିତରେ ଦୀର୍ଘ ବର୍ଷରୁ ବସବାସ କରୁଥିବା ଦୁଇ ଜଣ ବୟସ୍କ ଭାଇ ଓ ଭଉଣୀ। ତେବେ ରାଜେନ୍ଦ୍ର ବିନ୍ଧାଣୀ ଏବେ 67 ବୟସ ହୋଇଥିବା ବେଳେ ଭଉଣୀ ବୁଦ୍ଧିନ ବିନ୍ଧାଣୀ ଏବେ 70। ଏହି ଦାରିଦ୍ରତାରେ ଜର୍ଜରିତ। ଓଡ଼ିଆ ଭାଷା ବି ଏମାନେ କହିପାରୁନାହାନ୍ତି। ବହୁତ ଦିନରୁ ବାପା ମା ତାଙ୍କୁ ଅନାଥ କରି ଏ ଦୁନିଆରୁ ଚାଲି ଯାଇଛନ୍ତି। ଘରର ଅବସ୍ଥା ବୋଲି କିଛି ନାହିଁ। ଦିନରେ ସୂର୍ଯ୍ୟ ଓ ରାତିରେ ଚାନ୍ଦ ଦେଖାଯିବା ସ୍ୱାଭାବିକ ହୋଇପଡ଼ିଛି। ଆଉ ବର୍ଷା ଦିନେ ସାପ ବେଙ୍ଗ ଘର ଭିତରେ ଚରୁଛନ୍ତି। ସନ୍ତସନ୍ତିଆ ଓ ଅପରିବ୍ୟାପ୍ତ ପରିବେଶ ରହି ଆସୁଛନ୍ତି ଏଇ ଦୁଇ ଭାଇ ଓ ଭଉଣୀ। ତେବେ ଏଭଳି ଲୋକଙ୍କୁ ଏଯାଏଁ ପ୍ରଧାନମନ୍ତ୍ରୀ ଆବାସଟିଏ କି ବାର୍ଦ୍ଧକ୍ୟ ଭତ୍ତାଟିଏ ମିଳିପାରିନାହିଁ। ଏମିତିକା ଏହି ଭାଇ ଓ ଭଉଣୀଙ୍କର ଆଧାର କାର୍ଡ଼ ନାହିଁ, ରେସନ କାର୍ଡ଼ ବି ନାହିଁ। ଏଇସବୁକୁ ଦେଖିଲେ ମନକୁ ସ୍ୱତଃ ପ୍ରଶ୍ନ ଆସେ, କାହା ପାଇଁ ଏ ବିକାଶ? ବିକାଶର ସଂଜ୍ଞା କ'ଣ ସତରେ ଏଇଭଳି? ସତେ ଯେମିତି ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ। ମାତ୍ର ପ୍ରଧାନମନ୍ତ୍ରୀ ଆବାସଟିଏ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଏମାନେ ଆବେଦନ କରିଥିଲେ ମଧ୍ୟ କୌଣସି ଲାଭ ପାଇପାରିନାହାନ୍ତି। ଏହି ଗରିବ ଅସହାୟ ଭାଇ ଭଉଣୀ ଦୁଇ ଜଣ ନିରାଶ ହୋଇ ଏହି ଭଙ୍ଗା ଗୁହାଳ ଘର ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପ୍ରଶାସନିକ ସ୍ତରରେ ଯଥାଶୀଘ୍ର ସରକାରୀ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ଏମାନଙ୍କୁ ଆବାସ ଏବଂ ଭତ୍ତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଏହି ଗ୍ରାମର ସରପଞ୍ଚ ଏବଂ ପ୍ରଶାସନ ପକ୍ଷରୁ କେବେ ଅସହାୟ ବନବାସୀ ଭାଇ ଓ ଭଉଣୀଙ୍କୁ ଆବାସ ଯୋଜନାରେ ଗୃହ ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆର ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।